ଯାଜପୁରରେ କାହିଁକି କଲବଲ କରୁଛି ହଇଜା? କାରଣ ଖୋଜିଲା 14 ଜଣିଆ କେନ୍ଦ୍ରୀୟ ଟିମ୍। ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ କହିଲେ, ପାଣ୍ଡେମିକ୍ ନୁହେଁ, ଏହା ଏବେ ଏଣ୍ଡେମିକ୍ ଷ୍ଟେଜ୍ରେ ହିଁ ରହିଛି। କ୍ୟାପିଟାଲରେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା। ଯାଜପୁର ଜିଲ୍ଲା ବରୀ ପରେ ଏବେ ବିଞ୍ଝାରପୁରରେ ସମସ୍ତ ଢାବା ଓ ଫାଷ୍ଟଫୁଡ୍ ବନ୍ଦ ନିର୍ଦ୍ଦେଶ। ସେପଟେ କଟକ ଜିଲ୍ଲାରେ ବି ବଢୁଛି ଝାଡ଼ାବାନ୍ତି। ବାଙ୍କି ପରେ ଚୌଦ୍ୱାର ଅଞ୍ଚଳକୁ ବ୍ୟାପିଲା। ଟାଙ୍ଗି ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତ ସୁଆଁରୀ ଗାଁରେ 15 ଜଣ ଆକ୍ରାନ୍ତ ସୂଚନା। ଖାଦ୍ୟର ଗୁଣବତ୍ତା ନେଇ ରାଜଧାନୀର ବିଭିନ୍ନ ଦୋକାନର ରେଡ୍। ବିଏମ୍ସି ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ଝାଡ଼ାବାନ୍ତି ବ୍ୟାପୁଥିବା ଆଶଙ୍କାରେ ବିଏମ୍ସି ପକ୍ଷରୁ ରେଡ୍। 2027 ଜନଗଣନା ପାଇଁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। 2027 ମାର୍ଚ୍ଚ 1 ତାରିଖରୁ ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। କେଉଁ ପ୍ରକ୍ରିୟାରେ ଚାଲିବ ଆଗକୁ ସ୍ପଷ୍ଟ କରାଯିବ, କହିଲେ ଜନଗଣନା ନିର୍ଦ୍ଦେଶକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଇପ୍ରସର ସର୍ବୋଚ୍ଚ ସମ୍ମାନ Grand Cross of the Order of Makarios ସମ୍ମାନିତ କଲେ ସାଇପ୍ରସ ରାଷ୍ଟ୍ରପତି। ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ସାଇପ୍ରସ ଗସ୍ତରେ ଅଛନ୍ତି ମୋଦି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ ଖୋଜା ଭିତରେ ଠାବ ହେଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ସେପଟେ ଡିଏନ୍ଏ ଟେଷ୍ଟରେ 80 ମୃତଦେହ ଚିହ୍ନଟ, 33ଟି ମୃତଦେହ ଉଦ୍ଧାର। କିଛି ସମୟରେ ଦିବଂଗତ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ଶେଷକୃତ୍ୟ। ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଲେ ପତ୍ନୀ, ପରିବାର ଲୋକ।